ମହାନ ସଂଘ ପକ୍ଷରୁ ଗୁରୁବନ୍ଦନା ଉତ୍ସବ ମହାସମାରୋହରେ ପାଳିତ। ଅନେକ ଜାଗାରେ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଘୋର ବିପର୍ଯ୍ୟୟ ସୃଷ୍ଟି ଯୋଗୁଁ ଶିକ୍ଷା କ୍ଷେତ୍ରରେ ଅବନତି ଘଟିଛି। ଗୁରୁ ଶିଷ୍ୟ ଓ ଶିକ୍ଷା ଅନୁଷ୍ଠାନ ମଧ୍ୟରେ ଉତ୍ତମ ସମ୍ପର୍କ ଓ ପରମ୍ପରା ସୃଷ୍ଟି ହୋଇପାରିଲେ ଉତ୍ତମ ନାଗରିକ ସୃଷ୍ଟି ହୋଇପାରିବ। ଉତ୍ତମ ନାଗରିକ ସୃଷ୍ଟି ହେଲେ ଏକ ବିକଶିତ ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣ ହୋଇପାରିବ। ଏଥି ନିମନ୍ତେ ସବୁ ସ୍ତରରୁ ପ୍ରୟାସ ଆବଶ୍ୟକ ରହିଛି ବୋଲି ଅଗ୍ରଣୀ ଅନୁଷ୍ଠାନ ମହାନ ସଂଘ ପକ୍ଷରୁ ପବିତ୍ର ଗୁରୁ ଦିବସ ଅବସରରେ ସ୍ଥାନୀୟ ଟାଉନ ହଲଠାରେ ଗୁରୁବନ୍ଦନା ଉତ୍ସବ ପାଳନ ଅବସରରେ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ସମାଜସେବୀ ତଥା ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ମନ୍ମଥ ପାଢ଼ୀ, ପୂର୍ବତନ କୁଳପତି ପ୍ରଫେସର ଶ୍ରୀ ଅମରେନ୍ଦ୍ର ପ୍ରସାଦ ମିଶ୍ର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଶ୍ରୀ ଜୟନ୍ତ ମହାପାତ୍ର ଓ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଉନ୍ନତମାନର ଶିକ୍ଷା ଓ ଗୁରୁ ଶିଷ୍ୟ ସମ୍ପର୍କ ପରମ୍ପରା ଉପରେ ଆଲୋଚନା କରିବା ସହ ମହାନ ସଂଘର ଗୁରୁଙ୍କୁ ସମ୍ମାନ ନିମନ୍ତେ ଗୁରୁବନ୍ଦନା ଉତ୍ସବ ଅତି ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଆଜି ବଡ଼ ସ୍ମରଣୀୟ ଦିବସ ଯେ ସେପ୍ଟେମ୍ବର 5 ହେଉଛି ଗୁରୁ ଦିବସ। ଏହି ସେପ୍ଟେମ୍ବର 5 ଗୁରୁ ଦିବସ ଉପଲକ୍ଷେ ମହାନ ସଂଘ ତରଫରୁ ଡାଇମଣ୍ଡ ଜୁବୁଲି ହଲ୍ରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଥିଲା ଯେ ଆମର ଏଠାର ଗୁରୁମାନଙ୍କୁ, ଯେତେ ପୁରୁଣା ନୂଆ ଏ ସମସ୍ତ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସମାଜକୁ ପ୍ରେରଣା ଦେବାକୁ ଚେଷ୍ଟା କରାଯାଇଛି, ଗୁରୁମାନେ ସବୁବେଳେ କେମିତି ସମ୍ମାନୀୟ, ବନ୍ଦନୀୟ ଏବଂ ଅଭିନନ୍ଦନୀୟ। ଆମେ ସମସ୍ତେ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ଗୁରୁମାନଙ୍କର ଦାନ ଅବଦାନ ଯୋଗୁଁ ସେମାନେ ଅଧିଷ୍ଠିତ ଏବଂ ପ୍ରତିଷ୍ଠିତ। ସେଥିପାଇଁ ଆଜି ଦିବସ ପାଳନର ମହତ୍ଵ ହେଉଛି ଗୁରୁମାନଙ୍କୁ ମନେ ରଖିବା, ଗୁରୁମାନଙ୍କ କାର୍ଯ୍ୟକ୍ରମକୁ ସ୍ମରଣ କରି ନିଜ ପାଖରେ ଯଦି ରୂପାୟିତ କରିପାରିବା, ତାହେଲେ ଆମେ ନିଶ୍ଚୟ ଶ୍ରେଷ୍ଠ ମଣିଷ ହୋଇପାରିବା, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଗୁରୁମାନେ ସବୁବେଳେ ଆମର ନମସ୍ୟ ଏବଂ ଚିରନମସ୍ୟ, ତାହା ମନେ ରଖିବା ଆମ ସମାଜର ସମସ୍ତଙ୍କର କର୍ତ୍ତବ୍ୟ। ଦେଖନ୍ତୁ, ମୁଁ ଆଜି ଯେଉଁ ପଦପଦବୀରେ ଅଧିଷ୍ଠିତ ହେଇଛି, ପ୍ରଥମେ ମୋର ହେଉଛନ୍ତି ଗୁରୁ ମୋର ପିତାମାତା, ତାପରେ ମୋର ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକାଗଣ। ସେମାନେ ମୋତେ ଖାଇବାକୁ ଦେଇଛନ୍ତି, ପାଠ ପଢ଼େଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଆଗକୁ ଯିବା ପାଇଁ ମଧ୍ୟ ପଇସା ଖର୍ଚ୍ଚ କରିଛନ୍ତି। କାଗଜ କଲମ ଖାଦ୍ୟଠାରୁ ଆରମ୍ଭ କରି ସବୁ ଜିନିଷ ଏ ଗୁରୁମାନଙ୍କର ଦାନ ଅବଦାନରେ ମୁଁ ନିଜକୁ ଏ ପଦପଦବୀରେ ରହିପାରିଛି ବୋଲି ମୁଁ ତାଙ୍କମାନଙ୍କ ପାଖରେ ସେମାନେ ମୋର ଚିରସ୍ମରଣୀୟ ଏବଂ ଗୁରୁଙ୍କର ଦାନ ଅବଦାନକୁ ମୁଁ କେବେ ଭୁଲି ପାରିବିନି ଏବଂ ତାଙ୍କ ଋଣକୁ ମୁଁ କେବେ ପରିଶୋଧ କରିପାରିବିନି। ତେଣୁ ଗୁରୁମାନେ ମୋର ସବୁବେଳେ ପାଇଁ ନମସ୍ୟ। ଛାତ୍ରମାନେ ଆଜି ପଥଭ୍ରଷ୍ଟ, ଲକ୍ଷ୍ୟଭ୍ରଷ୍ଟ, ପକ୍ଷଚ୍ୟୁତ ଏବଂ କକ୍ଷଚ୍ୟୁତ। ତା ମୂଳରେ ସେମାନଙ୍କର ପ୍ରଥମ ଗୁରୁ ତାଙ୍କର ପିତାମାତାମାନେ ଦାୟୀ। ଯଦି ପିତାମାତାଙ୍କଠୁ ସେମାନେ ପିତାମାତାଙ୍କଠୁ ପ୍ରେରଣା ପାଇବେ, ଉତ୍ସାହିତ ହେବେ, ପ୍ରୋତ୍ସାହିତ ହେବେ ଏବଂ ଗୁରୁମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ସେମାନେ ଅବଗତ କରାଇବେ ତାଙ୍କ ପିଲାମାନଙ୍କୁ, ମୁଁ ଭାବୁଛି ତାଙ୍କର ଛାତ୍ରଛାତ୍ରୀ, ତାଙ୍କର ପିଲାମାନେ ଲକ୍ଷ୍ୟଚ୍ୟୁତ ନ ହୋଇକରି ନିର୍ଦ୍ଦିଷ୍ଟ ଦିଗରେ ନିଜକୁ ଆଗେଇ ନେବେ ଏବଂ ପ୍ରତିଷ୍ଠିତ ମଣିଷ ନିଶ୍ଚିତ ଭାବରେ ସମାଜରେ ହେଇପାରିବେ।
ଦେଖନ୍ତୁ, ମହାନ ସଂଘ 38 ବର୍ଷ ଧରି ପୂଜ୍ୟ ପୂଜା କରିଆସୁଛି। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମେ ୟାକୁ ଗୁରୁବନ୍ଦନା ପର୍ବ ଭାବେ ପାଳନ କରୁଛୁ। ପ୍ରାୟ ବିଭିନ୍ନ କ୍ଷେତ୍ରର କୁଳପତିଙ୍କ ଠାରୁ, ପୂର୍ବତନ କୁଳପତି ଧରି, ପ୍ରଧାନ ଶିକ୍ଷକ ଧରିକି, ୟୁପି ସ୍କୁଲ ଶିକ୍ଷକ, ବିଭିନ୍ନ ନୃତ୍ୟ ଗୁରୁ, ବିଭିନ୍ନ ଶିକ୍ଷା ଗୁରୁମାନଙ୍କୁ ଆମେ ଏଠି 60 ଜଣଙ୍କୁ ଆଜି ଏଠି ଗୁରୁବନ୍ଦନା ଉତ୍ସବରେ ସମ୍ବର୍ଦ୍ଧିତ କରିଛୁ, ପୂଜା କରିଛୁ ଏବଂ ସମଗ୍ର ଗୁରୁଜାତିଙ୍କୁ ପୂଜା କରିବାର ଏକ ପ୍ରୟାସ ଏବଂ ଏକ ମେସେଜ ଦେବା ପାଇଁ ଆମେ ଆୟୋଜନ କରିଛୁ। ବିଶେଷ କରି ଆଜି ଏହି ମଞ୍ଚରେ ଚାରିଜଣ କୁଳପତି, ପୂର୍ବତନ କୁଳପତି, ବର୍ତ୍ତମାନର କୁଳପତି ମିଶିକି ଚାରିଜଣ କୁଳପତି ମଞ୍ଚାସୀନ ଥିଲେ। ବହୁ ଶିକ୍ଷାବିତ୍, ବହୁ ସମାଜସେବୀ, ବହୁ ବିଭିନ୍ନ ବର୍ଗର ଲୋକ ଏଠି ସାମିଲ ହେଇଥିଲେ। ଆମେ ବିଶେଷ କରି ଏଣ୍ଟରପ୍ରିନିୟରଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରିଛୁ। ପ୍ରତ୍ୟେକ ଲୋକଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ, ଗୁରୁ ହିଁ ଆମର ଭଗବାନ, ଗୁରୁ ନଥିଲେ ଆମର ଅନ୍ଧାର ଭବିଷ୍ୟତ। ସେଥିପାଇଁ ଗୁରୁଙ୍କୁ ସମ୍ମାନ ଦେବା, ଗୁରୁ ପୂଜନ କରିବା, ଗୁରୁଙ୍କର ତାଙ୍କର ଯେଉଁ ଜ୍ଞାନକୁ ଆମେ କେମିତି ଆହରଣ କରିକି ତାକୁ ବିତରଣ କରିପାରିବା, ତାହେଲେ ସମାଜର କଲ୍ୟାଣ ହେଇପାରିବ। ଦେଖନ୍ତୁ, ଗୁରୁ ପରମ୍ପରା ଧୀରେ ଧୀରେ ହ୍ରାସ ହୋଇପାରୁଛି। ଗୁରୁ ଶିଷ୍ୟର ପରମ୍ପରା, ଆମେ ଯେତେବେଳେ ଛାତ୍ର ଥିଲୁ ବା ଆମର ଭବିଷ୍ୟତ ଯେତେବେଳେ ଥିଲେ, ଗୋଟେ ଗୁରୁ ପରମ୍ପରା, ଗୁରୁ ଶିଷ୍ୟ ଭିତରେ ଗୋଟେ ସୁମଧୁର ବାତାବରଣ, ଭକ୍ତି, ଭୟ ସବୁ ରହୁଥିଲା। ବର୍ତ୍ତମାନ ଧୀରେ ଧୀରେ ତାହା ଯେଉଁ ବିଲୁପ୍ତ ହେବାକୁ ଯାଉଛି, ତାର ପରିବର୍ତ୍ତନ ହେବା ଆବଶ୍ୟକ। ତାକୁ ଆମେ କେମିତି ପରିବର୍ତ୍ତନ କରିପାରିବା, ସେଇ ଗୁରୁ ପରମ୍ପରା ଶିଷ୍ୟ ଯେମିତି ଗୁରୁକୁଳର ଥିଲା, ତାକୁ କେମିତି ସମାଜକୁ ଆଣିପାରିବା, ଯାହାଫଳରେ ପୁଣି ସେଇ ପୂର୍ଣ୍ଣ ଆମର ଗୁରୁକୁଳ ପରମ୍ପରା, ଗୁରୁ ଶିଷ୍ୟ ଭିତରେ ଯେଉଁ ମହାନ ପରମ୍ପରା ଥିଲା, ତାକୁ ଆମେ ପରିବେଷଣ କରିପାରିବା, ସମାଜକୁ ଆଗକୁ ତାକୁ ଆମେ କେମିତି ଆଣିପାରିବା, ତାର ସଚେତନ ସୃଷ୍ଟି କରିବା ଆମର ଲକ୍ଷ୍ୟ। ଦେଖନ୍ତୁ, ଗୁରୁ ବିନା, ମୁଁ କହିଥିଲି, ଗୁରୁ ବିନା ସମସ୍ତଙ୍କର ଜୀବନ ଅନ୍ଧକାରରେ। ଯାହାର ଗୁରୁ ନାହାନ୍ତି, ସେ ତା ଜୀବନଟା ଅନ୍ଧକାର। ସେଥିପାଇଁ ଆମେ ଯିଏ ହେଉନା କାହିଁକି, ମୁଁ କହୁନାହିଁ ଯେ ଖାଲି ଶିକ୍ଷା ଗୁରୁ ଅଛନ୍ତି, କର୍ମଗୁରୁ ଅଛନ୍ତି, ଧର୍ମଗୁରୁ ଅଛନ୍ତି, ଗୁରୁଙ୍କର ଯେଉଁ ଆଦର୍ଶକୁ ଆମେ, ଗୁରୁଙ୍କର କିଛି ଗୁରୁଙ୍କର ରହିଛି, ଆମେ କହୁଛନ୍ତି ଗୁରୁ ଭଲ ନାହିଁ ବୋଲି, ନା, ଗୁରୁଙ୍କର ଆଦର୍ଶକୁ ଆମେ ଆହରଣ କରିବା, ତାଙ୍କର ଅନ୍ୟ ଜିନିଷକୁ ଭୁଲିଯିବା। ଏବଂ ଗୁରୁ ନେବା ପୂର୍ବରୁ ମୁଁ ମଧ୍ୟ କହେ, ଗୁରୁଙ୍କୁ ବି ପରୀକ୍ଷା କରିବା ଦରକାର। ଆଉ ଯଦି ଆଦର୍ଶ ଗୁରୁର, ଯଦି ତାଙ୍କ ଆଦର୍ଶ ଗ୍ରହଣ କରିବା, ନିଶ୍ଚୟ ଆମେ ଜୀବନରେ ଗୋଟେ ଭଲ ମଣିଷ ହେଇପାରିବା, ଭଲ ନାଗରିକ ହେଇପାରିବା।
ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମହାନ ସଂଘ ଗୁରୁ ଦିବସ ଅବସରରେ ଗୁରୁବନ୍ଦନା ଉତ୍ସବ ଏକ ନୂତନ ପରମ୍ପରା ସୃଷ୍ଟି କରିପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ମନ୍ମଥ ପାଢ଼ୀ, ପୂର୍ବତନ କୁଳପତି ପ୍ରଫେସର ଶ୍ରୀ ଅମରେନ୍ଦ୍ର ପ୍ରସାଦ ମିଶ୍ର, ଶୁଭଶ୍ରୀ ସାବତ, ଦେବଯାନୀ ଷଡ଼ଙ୍ଗୀ, ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀ, ଶ୍ରୀ ସୁଶାନ୍ତ ସାହୁ ପ୍ରମୁଖଙ୍କ ସମେତ ବହୁ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା, ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।